ଡ୍ୟାନ୍ସ କଲୁ, dance, DJ dance, DJ dance କରୁନୁ। ଏଇଠି ଇଆଡ଼େ ନା ଆଇଲୁ, ଡ୍ୟାନ୍ସ ଆଗେ କରେ ଗୋଟେ। ଆଇଲୁ, କ'ଣ ହଉଛି? ଏ ବୋର୍ଡ଼ ସେଠି ଆହାରିଆଡ଼େ ଏଇଟା ମୁଁ ଦେବି। ଆ ଡ୍ୟାନ୍ସ କରେ ଗୋଟେ। ସମସ୍ତେ ଗୋଟେ ନମସ୍କାର କରିଦେ ସକାଳୁ। ବାପା ରୁଷି ପଇଲା, ରୁଷିଲା କେମିତି ରୁଷିଲା? ଏ କି ରୁଷା ବାପାଲେ, କି ରୁଷା! ହାଏ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଜି ବେଣୀ ପକେଇଛି। ଆକ୍ଚୁଆଲି ମୋର ପୁରା ମୋଟା ଚୁଟି, ମୋଟା ଚୁଟି ଯେ, କିନ୍ତୁ ମୋତେ ବେଣୀ ପକେଇବାକୁ ଭଲ ନୁହଁ। ଆଜି ପକେଇ ଦେଇଛି, କାଲି ପକେଇଥିଲି, ଆଜି। ଚାଲନ୍ତୁ ଠାକୁର ପୂଜା କରିବା। ଗାଧୋଇ ପାଧେଇ ଆସିଲି ହେରି। ଏଇ, ସେ ଭିତରେ କ'ଣ ପାଇଁ କହୁଛୁ? ସେଟା ଦେଇ ଦେଇ ଲୋ ଉଟା ସେଟା ଉଠେଇ ଦିଅ, ପୂଜା କରିବା। ଦେଖନ୍ତୁ, ମୋର ଏବେ ଠାକୁର ପୂଜା ସରିଲା। ଆଜି ବେଲଗଛ ବାଟ ଠାକୁରଙ୍କର ଭିଡ଼ିଓ ଟିକେ କରିଦେଇଛି, କାରଣ କେତେ ଦିନ ହେଲା କରିନଥିଲି। ବେଲଗଛ ବାଟର ଭିଡ଼ିଓ କରିଦେଇଛି ଟିକେ। ମା ବସିଛନ୍ତି। ଏବେ ମୁଁ ଘର ଠାକୁରଙ୍କର। ଚାଲନ୍ତୁ, ଆସନ୍ତୁ, କିଏ ମୋ ସହିତ ଚା ପିଇବେ? ଏବେ ମୋର ସବୁ କାମ ସାରିକି ମୁଁ ଚା ପିଇବା ପାଇଁ ଯାଉଛି। ଢୋଲଙ୍ଗଣି ଛାଡ଼ିକି ଆସିଲି। ମୋ ପୁଅ ଛତୁଆ ଖାଇଛି ଯେ ଆଉ କେତକ ଅଛି, କାହିଁକି ଓକାରିଲା, ଖାଇଲାନି। ଆଜି ଆମର ଲାଇନ୍ ଆସିବନି, ଯାଇକି ଆସିବ 5ଟାରେ, ମୁଁ ଜାଣିନଥିଲି। ଭାତ ଆଣି ଗ୍ୟାସ୍ରେ ବସେଇଲି, ଅଧା ହେଇଥିଲା ହିଟରରେ, ଗ୍ୟାସ୍ରେ ଆଣିକିନା ବସେଇଲି। ଟାଇମ୍ ହେଲାଣି ଝିଅକୁ ଆଣିବାକୁ, ବସି ଚା ପିଉଛି। ଏବେ ଝିଅକୁ ନେଇକି ଆସିଲି ହେରି। ଭଗବାନ, ଏତେ ରିସ୍କ ନେଇକି ଗାଡ଼ି ଚଲେଇକି ଯିବା ଭାରି କଷ୍ଟ। ଆଉ ଜମା ବି ଇଚ୍ଛା ନାହିଁ ଏମିତି ଛାଡ଼ିବାକୁ ଯିବି, ଆଣିବାକୁ ଯିବି ବୋଲି। ସେ ଜେଲିଟା, କାରଣ ଗାଡ଼ି ମାନେ ହେଲା ଆମେ ସିନା ସେଫ୍ରେ, ମାନେ ଆମେ ସିନା ଆମ ସତର୍କରେ ସହିତ ଆମେ ଚଲେଇକି ଯାଉଛେ, କିନ୍ତୁ କେତେ ଗାଡ଼ି ବାଲା ଅଛନ୍ତି, ଏତେ ବାଜେ ଗାଡ଼ି ଚଲାଉଛନ୍ତି, ଆଣିକି ସିଧା ପୁରେଇ ଦେଉଛନ୍ତି। ଆଉ ଆଜି ତ ମୁଁ ଯିବା ଆସିବା ଭିତରେ ମିନିମମ୍ 20ଟା ବସ୍ ଖାଲି, ମାନେ ଟୁରିଷ୍ଟ ବସ୍, ଆଉ ତାର ପରେ ଅଛି ଟ୍ରକ୍, ପୁଣି କାର ସବୁ। ଇଚ୍ଛା ନାହିଁ ମୁଁ ଛାଡ଼ିବାକୁ ଯିବାକୁ, ଆଣିବାକୁ ଯିବାକୁ, କାରଣ ମୋତେ ବହୁତ ଡର ଲାଗୁଛି। ସେଦିନ ଯେଉଁ ମୋ ଆଖି ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇଗୁଡ଼ା ଦେଖିକି ମୁଁ ଆଉ ଯିବାକୁ ଇଚ୍ଛା ନାହିଁ। ଦେଖେ ଝିଅ, ତୋତେ ଏତେ ରିସ୍କ ନେଇକି ମୁଁ ଯାଉଛି ଛାଡ଼ିବାକୁ ଆଉ ଆଣିବାକୁ ଯାଉଛି, ହେଲା? ସେମିତି ପାଠ ନ ପଢ଼ିବୁ, ସିଧା ସେ ବଳି ପକେଇଦେବି ଏକାବେଳେ, ଜାଣିନୁ ମୋ କଥା। ହେଲା, ଷ୍ଟାଇଲ୍ ମାରୁଛୁ। ପରୀକ୍ଷା ଆସୁଛି, ମୁଁ ଦେଖିବିନି କ'ଣ କେମିତି ଲେଖୁଛୁ, କେତେ ଇଏ ରଖୁଛୁ? ହଁ, ତୁ ରହ, ମୁଁ ଦେଖିବିନି, ଏତେ ବ୍ୟସ୍ତ କାହିଁକି? ଏଠି ମୋର ଏବେ ପରିବା କଟା ଚାଲିଲା। ବାଇଗଣ ଟିକେ ଭଜା ହେବ। ଆଉ ଦେଖିପାରୁଥିବେ, ବାରି ବାଇଗଣ ଦେଇଥିଲା ମୋ ପୁଅର ଗୋଟେ ସାଙ୍ଗ ଘର। କି ସୁନ୍ଦର କଷି ବାଇଗଣ ହେଇଛି। ସେତେବେଳକୁ ଆମ ପୁଅ ବି ଆଇଲା ହାରି। ମୁଁ ତାକୁ କହୁଛି, ତୋର କେତେ ଆୟୁଷ କିରେ, ତୋ ନାଁ କହୁ କହୁ କେଡ଼େ ବେଗି ଆଇଲୁ ହେରି। ତାପରେ ମୁଁ ଏଠି ପରିବା କାଟୁଛି, ବାଇଗଣ ଟିକେ ଭଜା ହେବ। ମାନେ ବାଇଗଣ, ଏ ବାଇଗଣ ଭାଜିଲେ ପୁରା ଗୁଆ ଘିଅ ଯେମିତି କହନ୍ତିନି, ସେମିତି ପୁରା ଏତେ ଟେଷ୍ଟ ସେ ବାଇଗଣ। ତାପରେ ଆଉ ଟିକେ ସନ୍ତୁଳା ଟିକେ କରିବି, ବାଇଗଣ ଭଜା ଟିକେ ସନ୍ତୁଳା ହେବ, କାରଣ କେତେ ଦିନ ହେଲା ସନ୍ତୁଳା ହେଇନି। ଟିକେ ଫ୍ରିଜରେ ପୁରା ବାଇଗଣ ବାପା ଯେଉଁ ଆଣୁଛନ୍ତି ହେରି, କେଉଁ ଦିନର ହେଇଥିଲା, ସେଟା ସବୁ ତିକ ପୁରା ନଷ୍ଟ ହେଇଯାଇଛି। ଆଜ୍ଞା, ତୁ ଯିବୁ ଟିଉସନ?
ଟ୍ୟୁସନ ଯିବୁ? ଏପାଟେ ଆସୁନୁ, ଏପାଟେ ବାଟ ଅଛି। ଢାଁ କରେ। ପରିବା ତାହେଲେ ଡେଇଁକି ଆସୁନୁ। ପରିବା କ'ଣ? ଭାତ କାଇଁ ପକେଇଲୁ? ଭାତ କାଇଁ ପକେଇଲୁ? ସେରା କାଇଁ ପକେଇଲୁ? ନାଇଁ, ତୋର ତ ହବ ଦି ପାହାରେ ନା। ଛାଡ଼ିକି ଛାଡ଼ିକି ଛାଡ଼ିକି। କଣ ହାତ ଲାଗିଗଲା? ଲାଗୁ, ଧୋଇଆ ଧୋଇଆ, ଧୋ ଧୋ। ହଁ, ନାଇଁ ନାଇଁ, ମୁଁ ଏଇ ଗରମ ଭାତ ହେଇଦେଲି। ଟାଇମ୍ ହେଲାଣି, ଟ୍ୟୁସନ୍ ଅଛି। ଆଉ ପାଣି ହଁ ଦଉଛି। ଏବେ ମିଚଲ ମିଚଲ, ହେଇଠି ମିଚଲ। ହଁ, ବେଗେ ଧ, ହେଇଠି ମାଙ୍କଡ଼ ଆଇଲାଣି, ଯିବା ବାଡ଼େଇବାକୁ। ଛୁଇଁ ଆଳୁ କଦଳୀ ଭଜା ବସିଛି। ଦେଖନ୍ତୁ ମୁଁ କ'ଣ ବାଡ଼ ଦେଇଛି କୁଲା। ଏ କ'ଣ ଚାବି କାଇଁ କରୁଛୁ? କୁଲା ବାଡ଼ ଦେଇଛି, କାରଣ ଆଜି ଲାଇନ୍ ନାହିଁ। ପବନ ଏତେ ଜୋରେ ଆଜି ହେଉଛି, କବାଟ ଆଉ ଦେଇଛି, ତଥାପି ହେଉନି। କୁଲା ବାଡ଼ ଦେଇକି ଭଜା ବସିଛି ଆଉ ସନ୍ତୁଳା ହେଇଗଲାଣି ତ, ଭାତ ହେଇଯାଇଛି ଆଉ ବାଇଗଣ ଭଜା ହବ। ବସୁନ।
ମତେ ପ୍ୟାଣ୍ଟରେ ବସେଇ ଦେଲେ ନା।
ଏ ଭୁଗୁନି ନଷ୍ଟ ହେଇଯିବ, ଖାଇଦେ। ହୁଁ,
ହଁ।
ହାତ। ଗେଲୁନୁ, କ'ଣ ଖାଉଛୁ? ଛୁଇଁ। ମୋ ପୁଅର ଛୁଇଁ ହେଲା ଫେଭରାଇଟ୍। ହୁଁ, ସେଇଠି। ଗରମ ଯେ କହନି, ଗୋଟେ ପିଲା ଘୋଡ଼ି ହେଇକି ଶୋଇଛି। ଲାଗୁନି?
ଗରମ ତ ଲାଗୁଛି, ଗରମ ଲାଗୁଛି।
ତୁ କାଇଁ ଘୋଡ଼ି ହେଇଛୁ ଗେଲୁ?
ଗରମ ଲାଗୁନି?
ହୁଁ।
ହଁ, ଗରମ ଲାଗୁଛି।
ବାପା, କି ଗରମ ହଉଛି, ଘୋଡ଼ି ହେଇକି ଶୋଇଛି।
କି ଗରମ!
ହସା।
କି ଗରମ!
ସବୁବେଳେ ଘୋଡ଼ି ନହେଲେ ଶୋଉନି। ଘୋଡ଼ି ହେଲେ ନହେଲେ ଶୋଇପଡ଼େ, ନହେଲେ ବାଡ଼େଇବି ନା। ଏଇନା କେମିତି ବାଡ଼େଇଲି, ଗୋଟେ ଢୋକିନା ଦେଇଛି, କାନ୍ଦି କାନ୍ଦି ଆଇଲା। ଶୋ, ଦାଣ୍ଡ ଦ୍ୱାରକୁ ଯାଇକି ବାଲିରେ ଖେଳୁଛି ସେ। ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ ବା, ମୋ ବାଇଆ ଆସିବ, ଶୋଇପଡ଼େ। ଝୁଅ ଆଜି ଧୂପ ଦଉଛି। ଏଇ, ସେଠିକି ଯା, ବେଲଗଛ ପାଖକୁ। ନଇଁକି ନଇଁକି। ଛୁଆ ଆଜି ମୋର ଧୂପ ଦଉଛି। ମୁଣ୍ଡ ଏମିତି କ'ଣ ହେଉଛି, ଲାଇନ୍ ନଥିଲା। ଆଉ ମୋ ପୁଅ ଭଗବାନ, ଜମା ଶୋଇଲାନି କି ଶୁଆଇ ଦେଲାନି। ତା ଚୁଟି ସବୁ ଭିଡ଼ିକି କରିଛି। ତାପରେ ଶୋଇଲାନି। ତାପରେ ମୁଣ୍ଡ ଖାଲି କହୁଛି। ଲାଇନ୍ ବି ନଥିଲା, ଲାଇନ୍ ଏଇନା ଆଇଲା। ତାହେଲେ ଧୂପ ଦେଇ ଦେଇକି ଯା। ସେ ପାଣି ବୋଟଲ ବାସନ ମାଜି ଦେଇକି ମୁଁ ଖାଲି ତାଙ୍କ ଘରଟା ଟିକେ ଖାଲି ଓଳେଇଲି। ଭଲ ଲାଗୁନି ଟିକେ। ଧୂପ ଦିଆ ବେଳ ଗଲା ପରେ ପୁଣି ଆଉ ଯାଇକି ଟିକେ ଶୋଇବି। ମୁଣ୍ଡ ଯଦି ଥରେ କ'ଣ ହବ, ଏମିତି ବିନ୍ଧା ହେଉଛି କହନି। ଟିକିଲି ନେଲେ ନା ବାଡ଼େଇ ପକେଇବି କହିଦେଉଛି। ଏମିତି ଦୁଷ୍ଟ ପିଲା ସଂସାରରେ ନାହାନ୍ତି। ହେଲା ମୁହଁ ଉପର କି ମୁହଁ। ଭଗବାନ ଶିବ ଶମ୍ଭୁ, ଆପଣଙ୍କୁ ମୁଁ ଗୋଟେ ପୁଅ ମାଗିଥିଲି, ଏମିତି ଦୁଷ୍ଟ ପୁଅ ତ ମାଗିନଥିଲି। ଜୀବନ କି ମୁହଁ, ଗୋଡ଼ ଟାଣିକି ମୋ ମୁହଁରେ ଥୋଇଲାଣି ପୁଅ। କି ପୁଅ, ପୁଅ।
ମତେ ଗାଲୁ ଗୋଟେ ଆବା ଦେଇ ଆସିକି ଆବା ଦବୁ ନା ନାଇଁ?
ଦେହ ସୁସ୍ଥ ରହିବା ପାଇଁ।
କେଉଁ ଫଳକୁ ଫଳର ରାଜା କୁହାଯାଏ?
ଆମ୍ବ।
ଫଳରୁ କ'ଣ ତିଆରି ହୁଏ?
ଫଳର ଜୁସ୍ ତିଆରି ହୁଏ।
କେଉଁ କେଉଁ ଫଳ ପାଟିକୁ ମିଠା ଲାଗେ?
ସେଉ, ଆମ୍ବ, କଦଳୀ।
ଆତ।
ଆତ।
କେଉଁ କେଉଁ ଫଳ ପାଟିକୁ ଖଟା ଲାଗେ?
କମଳା ଆଉ ଲେମ୍ବୁ।
ତୁମକୁ କେଉଁ ପରିବା ଭଲ ଲାଗେ?
ଆଳୁ।
ଏ କଣ? କେଉଁ ପରିବା ଭଲ ଲାଗେ? ସବୁଜ।
ସବୁଜ ପନିପରିବା।
ପରିବା ମାନଙ୍କ ମଧ୍ୟରେ ରାଜା କିଏ?
ବାଇଗଣ।
ସାଲଡ଼ରେ କେଉଁ କେଉଁ ପରିବା ଥାଏ?
କାକୁଡ଼ି ଆଉ ଗାଜର।
ଭୁଷ ପଣ୍ଡିତ ଏଠି ପାଠ ପଢୁଛି।
ଟମାଟୋ।
କି ଭୁଷ ପଣ୍ଡିତ ଲୋ, କି ପାଠ ଏଠି ଚାଲିଛି? ଏଠି କି ପାଠ ଚାଲି? ରହ, ମୁଁ ଟିକେ ମୁଁ କାଟି ଦଉଛି। ହେଲା, ହେଇଗଲା, ହେଇଗଲା। ଲେଖ ଆଉଥରେ, ଏପାଟେ ନା ଏପାଟେ ଲେଖ। ଓ କି ପଣ୍ଡିତ ଇଏ, ପୁରା ପଣ୍ଡିତଙ୍କ ଇଏ ହବ। ଏବେ ଆମର ଚାଲିଲା ରାତି ପାଇଁ ରୋଷେଇ। ବାଇଗଣ ଗୋଲ ଗୋଲ ହେଇକି ଭଜା ହେଉଛି। ଏଇଟା କଟା ହେଇକି ଥୁଆ ହେଇଛି, ପକୋଡ଼ି ହବ। ଆଉ ସେପାଟେ ଆଳୁ ସିଝା ବଇଛି ହିଟର ପାଟେ, ପାଗ କରାହବ ଆଳୁ ସିଝା। ଏଠି ଦୁଷ୍ଟ ଠିଆ ହେଇଛି, କିନ୍ତୁ ଅନେଇଛି, ବାଡ଼େଇଛି ଏଇନା। ସୁନପାମ୍ପୁଡ଼ି ଖାଇକି କେମିତି କରିଛି ମୁଁ ଦେଖେଇ ଦେଖି ମୁହଁ କରିଛି ସୁନପାମ୍ପୁଡ଼ି ଖାଇକି। ଆମର ଏବେ ଖାଇବା ଚାଲିଲା। ମୋର ଦେଖିପାରୁଥିବେ ଲେମ୍ବୁ ପକେଇକି ପଖାଳ ଭାତ, ଆଉ ସେମାନେ ଖାଉନ୍ତି ଶୁଖିଲା ଭାତ ଆଉ ସନ୍ତୁଳା ଆଉ ଆଳୁ ପାଗ, ଆଳୁ ସିଝା ପାଗ, ପକୋଡ଼ି, ଭଜା, ବାଇଗଣ ଭଜା, ଢୋଲା। ମୁଁ କାହିଁ ସେମିତି ହେଉଛି? ଯଦି ମୋ ଭିଡ଼ିଓଟା ଭଲ ଲାଗେ ତାହେଲେ ଗୋଟେ ଲାଇକ୍।